ରାଗିବିନି, କାହିଁକି ନା ଏ ଭୂମିର ଖୁସି ହଉଛ ତମେ।
ଆଉ କଣ ନା, ଏମିତି କଥା କହିଲ ତମ ମୁଣ୍ଡଟା ଖରାପ କରିସାରିଲଣି।
କଣ କହିଲ? ମୁଁ ତମ ମୁଣ୍ଡ ଖରାପ କରିସାରିଲି?
ଆଉ ନୁହେଁ ତ ଆଉ କଣ? ଯେତେବେଳେ ପାରୁଛ ଫାର୍ମ ହାଉସକୁ ଡାକି ଦଉଛ, କହୁଛ ଏ ଆନନ୍ଦ ଭାଇ, ମତେ ପ୍ରଜାପତି ଧରିଦିଅ, ରାଜା ରାଣୀ ଗପ କୁହ, ଏମିତି କେତେ କଣ ଅଳି କରୁଛ। ହେଇ ମା, ମୁଁ ଦେଖୁଛି ତମେ ଏତେ ପାଠ ସାଠ ପଢିଛ, ହେଲେ ତମ ପିଲାଳିଆମି ଢଙ୍ଗ ଏପର୍ଯ୍ୟନ୍ତ ଯାଇନି।
ସତରେ ଆନନ୍ଦ ଭାଇ, ତୁମେ ମୋ ପାଖରେ ଥିଲେ ନା କାହିଁକି କେଜାଣି ମୋ ପିଲାଦିନ କଥା ମୋର ବହୁତ ମନେ ପଡିଯାଏ।
ଗୋଟେ କାମ କର, ତମେ ଏଇଠି ଆସ। ଏଇଠି ବସି ତମେ ପିଲାଦିନ କଥା ଭାବୁଥାଅ, ମୁଁ ମୋର ଚାଲିଲି।
ତମେ ମୋ ସହିତ ଅନ୍ଧପୁଟୁଳି ଖେଳ ଖେଳିବନି?
ତମେ କେତେବେଳେ ଥରେ ଯଦି ଖେଳିଦି, କଣ ସବୁବେଳେ ଖେଳିବି ନା କଣ?
ଏ ଆନନ୍ଦ ଭାଇ, ମୁଁ ସତ କହୁଛି, ଯଦି ତମେ ମୋ ସହିତ ଅନ୍ଧପୁଟୁଳି ଖେଳ ନ ଖେଳିବ ନା, ତାହେଲେ ମୁଁ କାନ୍ଦିବି।
ଏଇ ମା, ତୁମେ କାହିଁକି ଏମିତି ହଉଛ କହିଲ? ହାଁ, ତମ ଆଖିରୁ ଲୁହ ଦେଖିଲେ ରାଜା ସାହେବ ଶୋଇପାରିବେ ନା ମୁଁ ଶୋଇପାରିବି? ହଉ, ହେଲା, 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 ହେଲା। ହାଁ?
ହେଲା କଣ? ମାନେ କଣ?
ହେଲା ମାନେ ମୁଁ ତମ ସହିତ ଅନ୍ଧ ପୁଟୁଳି ଖେଳ ଖେଳିବି।
ହଁ, ମୁଁ ଜାଣିଥିଲି ତମେ ନିଶ୍ଚୟ ହାରିବ। ହଉ, ସେ ଛାଡ଼, ଛାଡ଼। ଦେଖିବା ଏ ଜହ୍ନ ରାତିର ଛାୟା ଆଲୁଅ ଖେଳ ଭିତରେ ତମେ ମତେ ଖୋଜି ପାଉଛ କି ନାହିଁ। ଖୋଜ, ଖୋଜ ଆନନ୍ଦ ଭାଇ, ଖୋଜ, ଖୋଜ।
ଏଇ ମା, ତମେ କୋଉଠି ଦେଇ ମା?
ଏଇଠି, ଏଇଠି ଆସ।
କୋଉଠି ଦେଇ ମା? ଦେଇ ମା?
ପାଇଗଲ ନା?
ଆଉ କିନ୍ତୁ ତମେ ମତେ ଯେତେ ଖୋଜିଲେ ପାଇବନି।
ପାଇବିନି?
ପାଇବନି।
ହଉ, ଠିକ ଅଛି, ମୋ ଆଖିରେ ବାନ୍ଧିକି ଦେଖ ତ ମୁଁ ପାଉଛି କି ନାହିଁ। ବାନ୍ଧ।
ହଉ, ହେଲା, ହେଲା।
ବାନ୍ଧ।
Ready, ready, one, two, three, start. ଦେଇ ମା! ଏଇଠି ଦେଇ ମା, ଏଇଠି, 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 ଏଇଠି। ଦେଇ ମା, ମୁଁ ଏଇଠି, ଏଇଠି।
ମୋ ଦେହରେ ଲାଗିଥିବା କଳଙ୍କର ଛିଟାଟା କଣ ଲିଭିଛି ମୋ ଭାଇ? ବରଂ ମୁଁ ମୋ ମନକୁ ବୁଝେଇ ଦେଇଛି ଭାଇ। ମୋ ଜୀବନ ସହିତ ଯାହା ବି ଘଟି ଯାଇଛି, ମୁଁ ତାକୁ ଭୁଲି ଯାଇଛି ଭାଇ, ଭୁଲି ଯାଇଛି।
ଏ ଭୂମି, ତୁ ଏତେ ଶୀଘ୍ର ବଦଳିଗଲୁ କେମିତି?
ଆଲୋ ଭଲ ଆଉ ତମ ପାଇଁ ଆମେ ଲଢେଇ କରୁଛୁ, ହେଲେ ତମେ ଏ ଅମନ, ମୁଁ ଏ ଘର ଭିତରେ ମିନିଟ୍ ବି ରହିପାରିବିନି। ଏ ଘର ମଝିରେ ପାଚେରୀ ଉଠିଲା ତ କଣ, ତା ନହେଲେ
ଆମେ ଘର ଛାଡି ଚାଲିଯିବାକୁ ବାଧ୍ୟ ହବୁ।
ଆପଣ ଏ ଘରକୁ ଦି ଭାଗ କରନ୍ତୁନି। ମୁଁ ଆପଣଙ୍କ ହାତ ଯୋଡ଼ି ରାଜା ସାହେବ, ଆପଣ ଯେମିତି ବିଚାରଟା ଠିକ ଠିକ କରନ୍ତୁ। ଏ ଘରର ଯେମିତି ମଙ୍ଗଳ ହବ, ମଙ୍ଗଳ ହବ ଏ ଘରର। ବଡ ଭାଇ ମୋ ବଡ ଠାକୁର। ମତେ କ୍ଷମା କରିଦିଅ ଆନନ୍ଦ ଭାଇ। ମୁଁ ଠିକ କରିଛି କି ଭୁଲ କରିଛି, ସେ କଥା ମୁଁ ନିଜେ ବି ଜାଣିନି। ଦୟାକରି ମତେ କ୍ଷମା କରିଦିଅ।
ତଥାପି ମୁଁ ଯେତେବେଳେ ଦୋଷୀ ସାବ୍ୟସ୍ତ ହେଇସାରିଛି, ମତେ ଘର ଛାଡ଼ି ଚାଲିଯିବାକୁ ହବ। ହେଲେ ଗଲାବେଳେ ମୁଁ ଠାକୁରଙ୍କୁ ଏତିକି କହିବି, ହେ ଠାକୁରେ, ମୁଁ ଗଲାବେଳେ ବାଟରେ ମରିଯାଆନ୍ତି କି? ତଥାପି ମୁଁ ଯେତେବେଳେ ତମମାନଙ୍କ ପାଖରେ ଏକା ଏକା ହେଇସାରିଛି, କେବଳ ଗୋଟାଏ କଥା କହିବି, ବାଟୋଇ ମୁ ଏକା ଏକା।
ବାଟୋଇ ମୁ ଏକା ଏକା, ବାଟୋଇ ମୁ ଏକା ଏକା, ବାଟୋଇ ମୁ ଏକା ଏକା, ବାଟୋଇ ମୁ ଏକା ଏକା। ବାଟ ସାରା ଟାଣି ଟାଣି ଖରା ମରିଚିକା, ଖରା ମରିଚିକା, ଭାଗ୍ୟ ସାଜିଲା ଛାଇ ଦେଲା ଧୋକା, ଛାଇ ଦେଲା ଧୋକା, ଏ କେମିତି ହେଲା, ଭାଙ୍ଗିଯାଏ ସବୁ ଡାଳ, ଏ କେମିତି ହେଲା, ଭାଙ୍ଗିଯାଏ ସବୁ ଡାଳ, ଅସମାଗି ଦେଲେ ମିଳେ, ଅସମାଗି ଦେଲେ ମିଳେ ଲୁହା ଅଧିକା।
ବୋଉ, ମତେ ଟିକେ ବାହାରକୁ ନେଇଯା। ଏ ଅନ୍ଧାର ଭିତରେ ମତେ ଭାରି ଅଣନିଶ୍ୱାସୀ ଲାଗୁଛି। ନେଇଯା ଟିକେ ବାହାରକୁ ବୋଉ।
ହେ ଭଗବାନ, ମୋ ପୁଅର ବାପାକୁ ଆଉ କରିପାରୁନି। ମୁଁ କଣ କରିବି, ମତେ କିଛି ବୁଦ୍ଧି ବାଟ।
ଓହୋ, ତୁ କାହିଁ ଏମିତି ବ୍ୟସ୍ତ ହଉଛୁ କହିଲୁ? ତୁ ଖାଲି ସେ ଠାକୁରଙ୍କ ଉପରେ ଭରସା ରଖ, ଦେଖିବୁ ଆପେ ଆପେ ସବୁ ଠିକ ହେଇଯିବ।
ବୋଉ, ମୋ କଥା ତୋତେ ଶୁଭୁନି। ମତେ ଟିକେ ନେଇଯା। ଏ ଚାରି କାନ୍ଥ ଭିତରେ ମୁଁ ଅଣନିଶ୍ୱାସୀ ହେଇଯାଉଛି, ମରିଯିବି, ପାଗଳ ହେଇଯିବି।
ଏ ଠାକୁରେ, ମତେ ମାରି ଦଉନା କାହିଁକି? କାହିଁକି ମାରି ଦଉନା? ମୁଁ ମୋ ପୁଅର ଯନ୍ତ୍ରଣାକୁ ଆଉ ସହିପାରୁନି ଭାଇ, ମୋ ପୁଅର ଯନ୍ତ୍ରଣାକୁ ଆଉ ସହିପାରୁନି।
ଡାକ୍ତର କହିଛନ୍ତି 8 ଦିନ ଭିତରେ ସମ୍ପର୍କର ଗୋଡ଼ଟା ଅପରେସନ ହବା ଦରକାର, ତା ନହେଲେ ଗୋଡ଼ଟା ନଷ୍ଟ ହେଇଯିବ। ହେଲେ 8 ଦିନ ଭିତରେ ଆମେ ଏତେ ଟଙ୍କା କୋଉଠି ଯୋଗାଡ଼ କରିବା?
ଟଙ୍କା ମୁଁ ଦେବି।
ତମେ?
କିଏ ତମେ ବା? ମୁଁ ରାଜା ସାର୍ଙ୍କ ଭଉଣୀ ଭୂମିକା।
ପାଠ ପଢିବ, ପାଞ୍ଚ ଜଣରେ ଜଣେ ଠିଆ ହବ, ଜଣେ ବଡ ଅଫିସର ହବ। ହେଲେ କଣ କଲ ତମେ? ତମେ ଦେଖ।
ମତେ ବିଶ୍ୱାସ କରନ୍ତୁ, ଏଥିରେ ମୋର କିଛି ବି ଭୁଲ ନାହିଁ, କିଛି ଦୋଷ ନାହିଁ। ସମ୍ପର୍କ ଜଣେ ମୋର ଭଲ ସାଙ୍ଗ। ଆମେ ଦି ଜଣ IAS ପାଇଁ ପ୍ରିପେୟାର ହଉଥିଲୁ। କେବଳ ମୋର ଅସାବଧାନତା ଯୋଗୁଁ, ମୋରି ଅସାବଧାନତା ଯୋଗୁଁ ସମ୍ପର୍କର ଆକ୍ସିଡେଣ୍ଟ ହେଇଗଲା।
ଭୂମି, ତମେ ଆସିଛ?
ହଁ, ମୁଁ ଆସିଛି।
ହେ ମା, ଅନ୍ଧାର ଭିତରେ ମୁଁ ଅଣନିଶ୍ୱାସୀ ହେଇଯାଉଛି ଭୂମି। ମତେ ଟିକେ ବାହାର ଦୁନିଆର ଆଲୋକ ଦେଖାଅ ଭୂମି।
ହଁ ସମ୍ପର୍କ, ମୁଁ ଯେ ତମକୁ ଅନ୍ଧାର ଭିତରୁ ଠେଲି ଦେଇଥିଲି, ମୁଁ ତମକୁ ଅନ୍ଧାର ଆଲୋକକୁ ନେଇଯିବି ସମ୍ପର୍କ, ଅନ୍ଧାର ଭିତରୁ ଆଲୋକକୁ ନେଇଯିବି।
ଭୂମି।
ହଁ, ମୁଁ ତମ ପାଇଁ ଭଲ ବନ୍ଧୁଟିଏ ହେଇ ମୁଁ ତମକୁ ଦୁନିଆର